Good evening friends. ଆଉ ଦେଖିପାରୁଥିବେ, ଇଆଡ଼େ ମୁଇଁ ଚକୁଳି କରୁଛେ। ଆଉ ଆଜି ଇଭିନିଂରେ ଚକୁଳି ଆଉ ଚା ଖାଇବେ ଝିଅମାନେ। ଆଉ ଇଆଡ଼େ ଝିଅ ବନଉଛେ ତାର ଫ୍ରୁଟ୍ ସାଲାଡ଼, ଯେନ୍ଟାକି ଆପଲ୍ କାଟୁଛେ। ଆଉ ଦେଖ, ଢେର ସାରା କଦଳୀ ଆମର ଗଛଟା ଅଛି, ତ ସେଟା ବି କାଟବା। ସବୁବେଲେ ମ୍ୟାଗି ମୁଢ଼ି କେତେ ଖାଇବେ? ଆଉ ସକାଳଟା ବଳି ପଡ଼ିଛି ଆଣ ଟିକେ ବାକିରି, ଦେଖିପାରୁଥିବେ, ଏତ୍କି ବାକି ରହିଯାଇଛେ। ତ ଏଇଟା ମୁଇଁ ଚକୁଳି ବନେଇ ଦଉଛେ। ଆଉ ଚକୁଳି ଟିକେ ଆଜିକା ଖାଇଦେମା, ଆଜି ମୁଢ଼ି ମୁଢ଼ା ଆଉ ନା ଖାଉନ। ତ ଆପଣମାନେ ଥାଉନ୍ ଭିଡ଼ିଓରେ, ମୁଇଁ ଚକୁଳି ବନାସି ଜଲ୍ଦି ଜଲ୍ଦି, ଆଉ ଛୁଆମାନଙ୍କୁ ଟିକେ ଜଲ୍ଦି ଜଲ୍ଦି ଖାଇବାର୍କେ ଦେଇଦେସି। ସାଲାଡ଼ରେ ଅଛେ କାଣା ଦେଖ, ସେଓ ଅଛେ ଆଉ କଦଳୀ ଆଉ କିସମିସ୍ ଅଛେ। ଆଉ ଆଜି ଅନାର ଖତମ। ତ ଦେଖମା ଯାଉ ଲିସା କାଣା କରୁଛେ। ଧର ଧର ଧର, ଦେଖ ଲିସା କାଣା କରୁଛେ ଟିକେ ଦେଖମା। ଆଉ ସେ ନା ଏସି ରୁମ୍ରୁ ବାହାରିକିରି ସିଧା ଇଆଡ଼େ ଯାଇଛେ, ତାର ପଢ଼ାପଢ଼ି କରୁଛେ। ଦେଖ, ଦୁରିଆନୁ ଦେଖେଇ ଦଉଛେ, ପାସ୍କେ ଗଲେ ଗାଇଲ ଦେବାରେ ବୁଆ। ଆସିଲେ ସେ ତାର ବି ଖାଇବା ଆସିନି ଚକୁଳି ପିଠା। ତ ଯାଏସି ମୁଇଁ ଚକୁଳି ବନଉଛେ ନ। ଦେଖୁଛନ୍ ଆପଣମାନେ, ଆଉ ଟିକେ ଅଛି ତେଲ, ଆହୁରି ତିନି ଚାରିଟା ଖଣ୍ଡେ ହେଇଯିବା। ସକାଳର ନାସ୍ତା ବନାଲା ବାଗି ଲାଗୁଛେ ଆଜିକା ମତେ, ଜାଣିଲୁ। ଚକୁଳି ପିଠା ବନା ପ୍ରୋସେସ୍ ସରିଗଲାନ, ଯାଉଁ ଦେଖମା। ଆଉ ବହୁତ ଲୋକର ଅର୍ଡ଼ର ଅଛେ ସାମାନଟା, ଆଉ ଯେନ୍ଟାକି ଆଜ୍ଞା ନେଇଦେବେ। ତ କେତେ ଲୋକର ପ୍ୟାକିଂ ହେଇଛେ ଆଉ କେତେ ଲୋକରଟା ପ୍ୟାକିଂ ନୁହେଁ ହୁଏ, ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଏଇଟା ଜଣଙ୍କଟା ପ୍ୟାକିଂ ହେଇକିରି ସବୁ ଚୁଡ଼ି ମାନେ ଅଛି, ଯେନ୍ଟାକି ଆହୁରି ଏଥିରେ ମଙ୍ଗଳସୂତ୍ର ଆଉ ଗୋଡ଼ ଝୁଟିଆ ମାନେ ପ୍ୟାକିଂ ହେବା। ଆଉ ଜଣଙ୍କରଟା ଏଇଟା ସବୁ ପ୍ୟାକିଂ ହେଇ ସାରିଲାନ ଅଲରେଡ଼ି। ସେ କେତେଟେ ଚୁଡ଼ି ନଉଛନ୍ ଦେଖ। ସେ ସିଷ୍ଟର ସବୁବେଲେ ନେସନ୍, 10 ପେୟାରରୁ କମ୍ ସେ ନାଇଁ ନିଅନ୍। ଆଉ ଭିତରେ ଚାରିଟା ଅଛେ ଆଉ ଉପରେ ଅଛେ ତିନି ପେୟାର। ସବୁ ହେଭି ରେଟ୍ର ନେସନ୍। ଯେନ୍ ଯେନ୍ଟା ନୂଆ ମଡ଼େଲ୍ ଆଏସି, ସେ ସବୁ ସାଙ୍ଗେ ସାଙ୍ଗେ ନେସନ୍। ତାର୍ ମାନେ ଇ ଦୁଇ ଜଣଙ୍କରଟା ବହୁତ ସାରା ଚୁଡ଼ି ଆଏସି ଆଉ ବିନ୍ଦି ବି ସେ ପସନ୍ଦ କରିଛନ୍। ଆହୁରି ତାଙ୍କର ଯିବା ନେଲ୍ ପଲିସ୍, ତାଙ୍କର ଝିଅର ବ୍ୟାକ୍ କ୍ଲିପ୍, ତାଙ୍କର ଝିଅର ରବର, ବହୁତ ସାରା ସାମାନ ସେ ଅର୍ଡ଼ର ଦେଇଛନ୍। ତ ମୁଇଁ ଫେନ୍ସି ସାମାନ ଆସିଲେ ଫେର୍ ଏଥି ଭରମି। ଆଉ ତିନି ଜଣଙ୍କରଟା ଅଛି, ଯେନ୍ଟାକି ନୁହେଁ ବାହାର କରା ହୁଏତା, ସେଟା କାଲି ବାହାର କରାମୁ ବୋଲୁନ୍। ତ ସମଗ୍ରଟା ଗୋଟେ ଗୋଟେ କରି ସୋର୍ କରିକିରି ନାଁ ଲେଖି ଲେଖି ଫେର୍ ରଖବାର୍ ଅଛି। କାହିଁକି ବୋଲେ ଆଜ୍ଞା ଫିର୍ ଥରକେ ଧରିକିରି ଯିବେ ଆଉ ଘର ଘର ଦେଲା ବେଲକେ ତାଙ୍କୁ ବି କଡ଼ା ହେଇଆସି। ଆଉ ଜଣଙ୍କଟା ଇହାଚିନି ଅର୍ଡ଼ର ନେବାର ଅଛି, ଯେନ୍ଟାକି ତାଙ୍କର ନିକେ ଡିଜାଇନ୍ ପଠା ହେଇଯାଇଛେ ଆଉ ସେ ଏଛେନ୍କା ମନକେ ସବୁ ଡିଜାଇନ୍ ମାନେ ପଠାବେ ଆଉ ସବୁ ମୁଇଁ ପ୍ୟାକିଂ କରମି। କେନ୍ତା ସୁନ୍ଦର ସେ ଝିଅ ସବୁ ସଜେଇ ଦେଇଛେ। କାଁ କରି ବୋଲେ ଚାରି ପଟିଆ ଗୋଟେ ଥାକ କରିଦେଇଛେ, ଛଅ ପଟିଆ ଗୋଟେ ଥାକ କରିଦେଇଛେ, ଦୁଇ ପଟିଆ ଗୋଟେ ଥାକ କରିଦେଇଛେ ଆଉ ଗୋଟେ ହେଭି ରେଟ୍ର ଗୋଟେ ଥାକ କରିଦେଇଛେ। ଏନ୍ତା ହେଲେ ନା ଗୁନ୍ଦଲି ହେବାର୍ କେ ନା ପଡ଼େ। ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ବି କଷ୍ଟଲି ଚୁଡ଼ି ମାନେ ଯେନ୍ ଆସିଥିଲା ସବୁ ଅଛି। ଗ୍ରାହକ ମାନେ ଆସିଗଲେ, ଚନ୍ଦ୍ର ମନ୍ଦ୍ର ମାନେ। ଜୁହାର ଫ୍ରେଣ୍ଡ ମାନେ, ସକାଲୁ ସକାଲୁ କାମରେ ମୁଇଁ ବ୍ୟସ୍ତ ରହିଗଲିନ। ଦେଖିପାରୁଥିବେ ଆପଣମାନେ, ମୁଇଁ ଘିଅ ଦେଇକିରି ଟିକେ ସିମିଆ ଅଛେ, ସିମିଆ ଭାଜିଦେମା ବୋଲଛେ ଝିଅ। ସିମିଆ ଆଉ ପରଟା କରବାର୍କେ ଯାଉଛେ ମୁଇଁ ଆଜିକା। ଆଉ ଆଜି ମୁଇଁ ସାମାନ ନେଇ ଯିବାର ଅଛେ, ହେଥିଲାଗି ତରତରରେ ସବୁ କାମ ସାରମି। ଦେଖିପାରୁଥିବେ, ସକାଳୁ ସକାଳୁ ମୋର ଭାତ ପାଣି ବି ବସିଯାଇଛେ। ଆଉ ସାନ ଝିଅର ଆଜି ଲାଷ୍ଟ ଏକ୍ଜାମ୍ ବି ଅଛେ, ସେଟାକେ ବି 10 ବଜେ ତକ୍ ରେଡ଼ି କରିକିରି ବାହାର କରିକି ଯିବାର୍କେ ପଡ଼ବା। ଆଉ ଘର କାମ ଟୋଟାଲି ସାରିକିରି ଯିବାର୍କେ ପଡ଼ବା। କାଁ କରି ବେଲେ ବଡ଼ ଝିଅର କାଲି ରାତି ସାରା ଟିକେ ପେଟ କାଟିଛେ, ଏସିଡ଼୍ରୁ ବୋଧେ ସେଟା ହେଇଥିବା। ତ ସେ ଭଲ୍ କରି ଶୁଇ ନାଇଁ, ତ ସେ ଆଜି ରେଷ୍ଟ ନେବା। ତ ମୋତେ ସବୁ କାମ ଫିନିଶ୍ କରିକିରି ଯିବାର ଅଛି, ମାନେ କାଲି ଲାଗି ବି ସବୁ ଘରର କାମ ରେଡ଼ି କରବାର ଅଛି, ଯେହେତୁ ମଙ୍ଗଳା ପୂଜାଟା ଅଛି କାଲିକା। ତ ଘର ଦ୍ୱାର ଧୁଆ ପୋଛା ସବୁ ମୁଇଁ 4:45ରୁ ଉଠିକିରି ସବୁ କାମ ମୁଇଁ ସାରିକିରି ଇଟା ପଶି ଆସିଥିଲି କିଚେନ୍କେ। ଆଉ ଇଆଡ଼େ ମୁଇଁ ସିମିଆ ବି ଭାଜୁଛେ ଦେଖୁଥିବେ, ସିଆଡ଼େ ମୋର ଅଟା ଚଟକା ବି ଚାଲିଛେ। ମାନେ ତିନି ଆଡ଼େ ତିନିଟା କାମ ଚାଲିଛେ। ଗ୍ୟାସ୍ ଉପରେ ଭାତ ପାଣି ବସିଛେ ଆଉ ସବୁଆଡ଼େ ସବୁ କାମ ଚାଲିଛେ ବୋଲୁନ୍। ତ ସବୁଆଡ଼େ ହାତ ଲଗାବାର୍କେ ପଡ଼୍ସି, ଏନ୍ତା ସ୍ପିଡ଼ ହେବାର୍କେ ପଡ଼୍ସି ଦିନେ ଦିନେ। କାଣା କରିପାର୍ମା? ଆଉ ଜଲ୍ଦି ନା ଗଲେ ବି ଖରା ନା ବହୁତ ଜୋର ବଢ଼ିଯିବା ଆଗ୍କେ। ତ ମୋତେ ଜଲ୍ଦି ବାହାରି କରି ଯିବାର ଥିଲା, ମାନେ ସାନ ଝିଅ ନାଇଁ ଯାଇଥିବାର ଆଗନୁ ମୋତେ ଯିବାର ଥିଲା, ଯେନ୍ଟାକି 8:30ରୁ 9ଟା ଭିତରେ ମୋତେ ବାହାରିକି ଯିବାର ଅଛେ। ଆଉ ସାନ ଝିଅ 10ଟାରେ ରେଡ଼ି ହେଇକିରି ସେ ଯିବା ତାର୍ ଖାଇ ପିଇକିରି, ତ ତାର୍ ଖାଇବାର୍ ଖଞ୍ଜା ବି ରେଡ଼ି କରିକି ଯିବାର ଅଛେ। ଗୋଟେ ହାତେ ଅଟା ଚଟକୁଛେ ଦେଖୁନ୍, ଆର୍ ଆସିକିରି ମୁଇଁ ଫେର୍ ଇଆଡ଼େ ସିମିଆକେ ଭାଜୁଛେ, ନାଇହେଲେ ସିମିଆଟା ପୁଡ଼ିଯିବା। ତ ଇଆଡ଼େ ସବୁ କାମ ମୋର୍ ଚାଲିଛେ, ସ୍ପିଡ଼ ସ୍ପିଡ଼ରେ ସବୁଆଡ଼େ ହାତ ଚଲଉଛେ ମୁଇଁ। ତ ସିମିଆ ଭାଜିକିରି ମୁଇଁ ରଖିଦେଲିନ। ଆଉ ସିମିଆ ଲାଗି ପାଣି ବି ବସେଇଦେଲିନ, ଅଟା ଚିଟକି ସାରିଲିନ। ଆଜ୍ଞା ଡାକ୍ ଦେଲେନ, ସିଆଡ଼େ କାଣା ଆସ୍ଲାନ ଯେ ଦେଖମା ଯାଉଁ, ଯେନ୍ଟାକି ଆସିଗଲାନ ଜିଉନ୍ତିଆ ବାଲା। ଆଉ ମୁଇଁ ଆଜ୍ଞାକୁ କହିଥିଲି, ଯେନୁ ବି ଦେଖବ ଯାହାକେ ଟିକେ ପଠେଇଦେବ ବୋଲିକିରି, ତ କିଣିକି ରଖ୍ମି। ଭାଇ ଜିଉନ୍ତିଆ ଆଗ୍କେ ଆଉଛେ, ଆଉ ଗୋଟେ ହପ୍ତା ମାତ୍ର ଅଛେ। ତ ଭାଇ ଜିଉନ୍ତିଆ ଲାଗି ଜିଉନ୍ତିଆ ସବୁ କିଣିକି ରଖ୍ମି। ଇଟା ନା ବୋଧେ 10 ଟଙ୍କାର ତିନିଟା କହୁଛେ, କେତେ କେତେ ରେଟ୍ କହୁଛେ ପଛେ ଆପଣମାନଙ୍କୁ ବତେଇଦେମି। ଜିଉନ୍ତିଆ ମାନେ ବି କେତେ ରେଟ୍ ହେଇଗଲାନ ଦେଖିବେ। ବେଶୀ ମୂଲେ ମୂଲା ମୁଇଁ କରେ ନାଇଁ, ଭଲ୍ ନାଇଁ ଲାଗେ। ଜଣେ ବୁଲି ବୁଲିକିରି ବିକ୍ରି କରୁଛନ୍, ସେମାନେ ବି ଦୁଇ ପଇସା ନାଇଁ ପାଇଲେ ଆର୍ ହେବା କେଁ? ହେଥିର୍ଲାଗି ମୁଇଁ ଯେତ୍କି ରେଟ୍ କହେସନ୍ ସେତ୍କିଥିରେ ଦେଇଦେସି ବୋଲୁନ୍ ତ। ବେଶୀ ମୂଲ୍ ଚାଲ୍ ଇ ସବୁ ଜିନିଷ ମୁଇଁ ବାର୍ଗେନିଂ ଉପରେ ବେଶୀ ନାଇଁ କରେ। ଆଉ ମୁଇଁ ମୋର୍ ଦୁକାନେ ବି ସମସ୍ତଙ୍କୁ କହେସି, ହାତ ଯୋଡ଼ିକି ରିକ୍ୱେଷ୍ଟ ବି କର୍ସି କି ବେଶୀ ବାର୍ଗେନିଂ ନାଇଁ କର, ଯେନ୍ଟା ତୁମକୁ ବି ସୁନ୍ଦର ଲାଗୁଥିବା ଆର୍ ମତେ ବି ଭଲ୍ ଲାଗୁଥିବା, ସେନ୍ତା ରେଟ୍ଟେ ହେଲେ ଯାଇକିରି ମୁଇଁ ବି ଦେଇପାରମି ବଲସି। ତ ଦେଖୁନ୍, ମୁଇଁ ଜିଉନ୍ତିଆ କିଣିକି ଧରିକିରି ପଲେଇ ଆସିଲିନ, ଯେନ୍ଟାକି ଇ ତିନିଟା ନା, ଏଇଟା ତିନିଟାକେ 10 ଟଙ୍କା ନେଇଛେ। ଆଉ ଏଇଟା କାଲି ମଙ୍ଗଳବାର ଲାଗି ଗୁଟେ ହେଟା ଯେନ୍ କିଣିଛେ, ସେଟା ତାର୍ ନେଇଛେ 5 ଟଙ୍କା। ଆଉ ଦେଖୁନ୍, ଝିଅକେ ଭଲ୍ ନାଇଁ ଲାଗ୍ବାର୍, ସେ ଏସି ଚଲିଛେ, ମାନେ ସକାଳର 8ଟା ହେଇଛେ, ସେ ଅଲରେଡ଼ି ଏସିଟା ଅନ୍ କରି ସାରିଥିଲାନ, ତାକେ କେତେ ବିରକ୍ତ ଲାଗୁଥିଲା। ସବୁଆଡ଼େ ମୁଇଁ ଫେଲେଇଛେ। ସେ ଟିଫିନ୍ କରି ସାରିଲାନ, ତ ସେ ଟିଫିନ୍ କରି ସାରିଥିଲା, ସେଇ ଥାଳିରେ ମୁଇଁ ଆଚିନି ଟିଫିନ୍ କରିଦେମି ଯାଉଛେ। ଆଜ୍ଞା ଗାଧେଇ ଗଲେନ, ଆଉ ସାନ ଝିଅ ବି ଗାଧଉଛେ। କାଁ କରି ବେଲେ ସେ କୁଣେଇ ହେଇ ଜାଣେନି, ତାକେ ଫେର୍ କୁଣାମି। ତାର୍ ଟମାଟରଟା ପୁଡ଼ି ଯାଇଛେ ଆଜିକା, ମତେ ରଡ଼ବା ମେନ୍ତା ଲାଗୁଛେ। ଫେର୍ ମୁଇଁ ଆଜି ଆଳୁ ଭାଜିଛେଁ। କାଁ କରିପାର୍ମା କହୁନ୍, ଡେଲି ଡେଲି ଆଲୁ ଭଜା ଖାଉଛୁ। ଆଉ ସିମେଇଟା ବହୁତ ବଢ଼ିଆ ସେ ବନେଇକି ରଖା ହେଇଛେ, ଯେନ୍ଟାକି ଅମୁଲ କ୍ଷୀର ଦେଇ ଦେଇଛେ ମୁଇଁ, ଆଉ ମିଲମେଟ୍ ଦେଇ ଦେଇଛେ। ଦେଖିପାରୁଥିବେ, ବହଳିଆ ବହଳିଆ ଅଛେ, ଯେନ୍ଟାକି ରୁଟିରେ ବହୁତ ବଢ଼ିଆ ଲାଗ୍ବା। ଆଉ ଇଆଡ଼େ ମୋର୍ ପଖାଳ ବି ରେଡ଼ି ହେଲାନ, ଯେନ୍ଟାକି ଥଣ୍ଡା କରିଦେଇଛେ କଂସାରେ। ଆଉ ଝିଅର୍ ଲାଗି ଶୁଖିଲା ଭାତ କରିଛେ, ଆଳୁ ସିଝେଇକି ରଖିଛେ, ସେ ଆଳୁ ଚଟକି କରି ଟମାଟରରେ ଖାଇପାରେ, ନହେଲେ ଭଜାରେ ଖାଇବା। ତ ଯାଏସି ମୁଇଁ ଆଜି ନା ବେଶୀ କଥାବାର୍ତ୍ତା ନା ହଏ, ଆଉ ସିଧା ଟିଫିନ୍ କରି ବସ୍ମି ଆଉ ବାହାରି ବସ୍ମି। ଟିଫିନ୍ କରିକିରି ବି ବାହାରିଲିନ। ଆଉ ଲିସା ବି ଦେଖ ରେଡ଼ି ହଉଛେ, ତାକେ ବି ରେଡ଼ି କରିଦେଲିନ, ଲେକିନ୍ ସେ ଡେରିରେ ଟିକେ ଯିବା, ଆଉ ସେ କୁଣେଇ ନା ହେଇପାରେ, ଆଉ ଅଲପିନ୍ ବି ଲଗେଇ ନାଇଁ ଜାନେ, ତାର ଯେନ୍ ଉନ୍ନିରେ ଦେସି। ତ ସେଇଟା ସେଇ ସବୁ କାମ ସାର୍ସି ମୁଇଁ ଆଉ ବାହାରସି ଯେନ୍କି ଯାଏସି। ତ ଆଜ୍ଞାକର୍ ସାଙ୍ଗେ ଆମେ ବାହାରି ଗଲୁନ ଏଇଟା ସାମାନ ନେଇ। ଆଉ ଏଇଟା ଟାଇମ୍ ହେଇଥିଲାନ 9ଟା। ଆଉ ଦେଖୁନ୍, କେତେ କାମ ସାରିକରି ମତେ ବାହାରବାର୍କେ ପଡ଼୍ସି। ସାମାନ ଧରିକିରି ଆସିକିରି ସବୁ ସୁଟିଂ କରୁଛେ ଆଜ୍ଞା, ଜାଣିପାରୁଥିବେ ମୋ ଭଏସ୍ରୁ ବି। ତ ଯାଉଁ ଇହାଚିନି ଦେଖମା ଦୁକାନର ସାମାନ। ଇଟା ହଉଛେ ଶାଢ଼ୀ କ୍ଲିପ୍, ଯେନ୍ଟାକି 20 ଟଙ୍କା ଲେଖା, ଗୁଟେ ଗୁଟେ ସାଇଡ଼୍ରେ ଲାଗିଛେ ଗୋଲ୍ଡେନ୍ ଷ୍ଟୋନ୍। ଏଟା ବି କାଚ ବାଲା ଆଇଛେ, ଯେନ୍ଟାକି 20 ଟଙ୍କା ଲେଖା। ବହୁତ ସୁନ୍ଦର ସୁନ୍ଦର ଆସିଛେ ମଙ୍ଗଳସୂତ୍ର, ମୁଇଁ ସଜେଇକିରି ସବୁ ରଖିଦେଇଛେ, ଦେଖିପାରୁଥିବେ, ଛୋଟ ଛୋଟ ପେଣ୍ଡାଲ ବାଲା, ଯେନ୍ଟାକି ସବୁ 50 ଟଙ୍କା ଲେଖା, ବେଶୀ ରେଟ୍ ବି ନୁହେଁ। ଏ ସମସ୍ତଙ୍କ ଏଇଟା ଅର୍ଡ଼ର ଅଛି ବହୁତ ଲୋକଙ୍କର, ସେଥିଲାଗି ମୁଇଁ ଧରିକିରି ଆସିଛେ। ଆଉ ଏଇଟା ହଉଛେ ବ୍ୟାକ୍ କ୍ଲିପ୍ଟା, ଯେନ୍ଟାକି ଏଇଟା ସାଇନିଂ ବାଲା ଷ୍ଟୋନ୍। ମୁଇଁ ଦୁଇଟା ବକ୍ସ ଆଣିଛେ ମାତ୍ର, ବେଶୀ ନାଇଁ ପାଇଲି ବି, 100 ଟଙ୍କା ଲେଖା, ଆଉ ବାକି ସବୁ 50 ଲେଖା। ଆହୁରି ବି ଅଛେ 50 ଟଙ୍କିଆଟା। ଆଉ ଏଇଟା ଇୟରିଙ୍ଗସ୍ ମାନେ ଅଛେ, 15ରୁ 20 ଭିତରେ ଅଛେ। ଏଇଟା ଛୋଟ ଛୋଟଟା ମାନେ ସବୁ ଷ୍ଟୋନ୍ ବାଲା, ସବୁ ଗୋଲ୍ଡେନ୍ ଷ୍ଟୋନ୍ ଆଉ ହ୍ୱାଇଟ୍ ଷ୍ଟୋନ୍। ଆଉ ଏଇଟା ସାଇଡ଼୍ ଇୟରିଙ୍ଗସ୍, ଆଉ ଦେଖା ନା ଯାଉଥିବା ଆପଣମାନଙ୍କୁ, ଷ୍ଟୋନ୍ ବି ଲାଗିଛେ ସେଥିରେ। ଆଉ ଏଇଟା ସବୁ ଗୋଲ୍ଡେନ୍ କାନର ରହିଛେ, ଯେନ୍ଟାକି ମା ଭଉଣୀମାନେ ବହୁତ ସାରା ଅର୍ଡ଼ର ଦେସନ୍। ଏଇଟା କମ୍ କମ୍ ରେଟ୍ର, ବେଶୀ ରେଟ୍ ବି ନୁହେଁ, ସବୁ 70 ଟଙ୍କା ଲେଖା ଅଛେ। ଆଉ ଦୁଲ ଡିଜାଇନ୍ର କହେସନ୍, ଆଉ ବହୁତ ସାରା ଅର୍ଡ଼ର ଦେସନ୍ କି ଏନ୍ତା ସୁନା ଡିଜାଇନ୍, ସୁନା ପ୍ୟାଟର୍ନର ସବୁ ଆନବ ବୋଲିକିରି। ତ ଦେଖୁନ୍, ଏଇଟା ଅଛେ ଗୋଲ୍ଡେନ୍, ସରି, ହ୍ୱାଇଟ୍ ଷ୍ଟୋନ୍ ଅଛେ, ଯେନ୍ଟାକି 20 ଟଙ୍କା ଲେଖା ଅଛେ। ବହୁତ ସୁନ୍ଦର ଡିଜାଇନ୍। ଏଇଟା ସବୁ 20 ଟଙ୍କା ଲେଖା, ସବୁ କଲର୍ର ଆଭେଲେବୁଲ୍ ଅଛି। ଆଉ ବହୁତ ସାରା ଷ୍ଟୋନ୍ ଲାଗିଛେ, ସବୁ ଷ୍ଟୋନ୍ ଲାଗିଛେ। ଏସବୁ 20 ଟଙ୍କା ଲେଖା। ଏଇଟା ବି ହେଭି ଷ୍ଟୋନ୍ ଅଛେ, ଏଇଟା ବି 20 ଟଙ୍କା ଲେଖା ଅଛେ। ଆଉ ସବୁ ସ୍କୋୟାର ଡିଜାଇନ୍ ଅଛେ, ବହୁତ ବଢ଼ିଆ ଦେଖାଯାଉଛେ ବିଲ ଆପଣମାନଙ୍କୁ ହେନ୍ତା ଭଲ୍ ଜହ ଦେଖା ନାଇଁ ଯାଉଥିବା ମୋବାଇଲରେ। ଆଉ ଏଇ ଯେନ୍ ଅଛେ ଲକେଟଟା, ଆଉ ଏଇଟା 25 ଟଙ୍କା କି 30 ଟଙ୍କା ଅଛି ଏଇଟା। ଆଉ ବହୁତ ସୁନ୍ଦର ସୁନ୍ଦର ମୋତିରେ ଷ୍ଟୋନ୍ ଲାଗିଥିବାର ମାଲି ଆସିଛେ ଛୁଆମାନଙ୍କର, ଯେନ୍ଟାକି 20 ଟଙ୍କା ଲେଖା ଅଛେ। ଆଉ ଏଇଟା ଅଛି ଛୁଆମାନଙ୍କର ଚୁଡ଼ି, କଲରଫୁଲ୍ ଅଛେ, ଆଉ ସେଥିରେ ଷ୍ଟୋନ୍ ବସିଛେ, ପେୟାର ପଡୁଛେ 20 ଟଙ୍କା, ପ୍ଲାଷ୍ଟିକର ସେଟା। ଆଉ ଏଇଟା ବ୍ରେସଲେଟ୍ ଅଛି, ଯେନ୍ଟାକି 40 ଟଙ୍କା ଲେଖା, ପୁରା ଷ୍ଟୋନ୍ ବାଲା ଆସିଛେ। ଆଉ ଗୋଟେ ସାମାନ ଆଣିଛେ ଆଉ ସବୁ ଭିଡ଼ିଓ କରିକିରି ଆଉ ସାଙ୍ଗେ ସାଙ୍ଗେ ଅପଲୋଡ଼ ବି କରୁଛେଁ, ତ ମୋର୍ ପେସେନ୍ସ ଆଉ ନାଇଁନ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଭିଟା ଅଛେ ଶାଢ଼ୀ କ୍ଲିପ୍ ମାନେ। ଆଉ ଏଇଟା ପାୟଲ ଆସିଛେ, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଆସିଛେ। ଆଉ ସବୁଟା ଆପଣମାନଙ୍କୁ କ୍ଲିଅରଲି ଦେଖା ନାଇଁ ଯାଏ, ଆଉ କିଛି କିଛିଟା ଦେଖାଯିବା। ନୂଆ ନୂଆ ଡିଜାଇନ୍ର ସବୁ ପାୟଲ ଆସିଥିଲା, ଯେନ୍ଟାକି 50ର ଏଇଟା ସବୁ ଅଛି। ଆଉ ଯେନ୍ଟା ଫାର୍ଷ୍ଟ ଦେଖାଲି, ସେଟା ସବୁ 70 ଟଙ୍କାର ଅଛି। ଆପଣମାନଙ୍କୁ ଗୋଟେ ଗୋଟେ ଜିନିଷର ରେଟ୍ ମୁଇଁ କହିଦଉଛେ, ଯେନ୍ଟା ପରଫେକ୍ଟ ଯେନ୍ଟା ଜାଣି, ଯେନ୍ଥି ରେଟ୍ଟା ଜାଣିଛେ ବୋଲୁନ୍ ତ ସେଇଟା କହିଦଉଛେ ଖାଲି। ଆଉ ଯେଉଁ ଦେଖମା ଝିଅମାନଙ୍କର ମେଟାଲ୍ ଚୁଡ଼ି କେନ୍ତା କେନ୍ତାଟା ଆଇଛେ ଯେ ବହୁତ ସୁନ୍ଦର ସୁନ୍ଦରଟା ଆଇଛେ। ଆଉ ଜଲ୍ଦି ଜଲ୍ଦି ସମସ୍ତେ ଆସିଯାଅ, ଯେନ୍ମାନେ ବି ଅର୍ଡ଼ର ଦେଇଛ, ୱେଟ୍ କରିକିରି ଅଛ। ଦେଖ କେତେ କଲରଫୁଲ୍ ଆଇଛେ ଆଉ ବଢ଼ିଆ ରେଟ୍ର ଅଛେ। କେତେ ରେଟ୍ ଅଛେ ଏଇଟା ମୁଇଁ ଜାଣି ନାହିଁ, ନୁହେଁ ଦେଖେ ତାହେଲେ ବିଲ୍ଟା ମୁଇଁ। ଆଉ ଷ୍ଟୋନ୍ ବସିଛେ ସାଇଡ଼୍ ସାଇଡ଼୍ରେ, ଆଉ ମଝିରେ ପ୍ଲେନ୍ ଅଛି। ଆଉ ଏଇଟା କେନ୍ତା ଅଛି ଦେଖମା। ଏଇଟା ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ, ଗର୍ଜିୟସ୍ ଦିଶୁଛେ। ଏଇଟା ଝୁମକା ଲାଗିଛେ, ବେଶୀ ଲମ୍ବା ଝୁମକା ବି ନୁହେଁ। ଆଉ ହ୍ୱାଇଟ୍ ଷ୍ଟୋନ୍ ବସିଛେ ଆଉ ବହୁତ ସୁନ୍ଦର ଡିଜାଇନ୍ ମଝିରେ ବି ହେଇଛେ। ବହୁତ ବଢ଼ିଆ ବଢ଼ିଆ ଲାଗୁଛେ ମେଟାଲ ଚୁଡ଼ି ମାନେ ଝିଅମାନଙ୍କଟା। ଆଜିକାଲି ତ ନୂଆ ନୂଆ ଡିଜାଇନର ବାହାରୁଛେ ବି। ଆଉ ଇ ମେଟାଲ ଚୁଡ଼ିଟା ସବୁଥିରୁ ବେଷ୍ଟ ଲାଗଲା ମତେ, ଯେନ୍ଟାକି ଆପଣମାନେ ସମ୍ବଲପୁରୀ ଡ୍ରେସ୍ରେ ପିନ୍ଧି ପାରିବେ ଏବେ, ଆଉ ଲେହେଙ୍ଗାରେ ତ ବାକି ସାଇନିଂ ବାଲା ପିନ୍ଧି ପାରିବେ। ଏଇଟା ହଉଛେ ବ୍ଲାକ୍ ମେଟାଲ, ଏଇଟା ହଉଛେ ଇୟରିଙ୍ଗସ୍, ଏଇଟା ହଉଛେ 20 ଟଙ୍କା ଲେଖା ମାତ୍ର। ଏଇଟା ହଉଛେ ଗୋଲ୍ଡେନ୍ ଷ୍ଟୋନ୍ରେ ବସିଥିବାଟା। ଇ ଚୁଡ଼ିଟା ଆପଣମାନଙ୍କୁ ଦେଖେଇଦେମି। ଏଥିର ରେଟ୍ଟା ହଉଛେ 170 ଟଙ୍କା। ଆଉ ଏଇଟା କେନ୍ତା ପିନ୍ଧିଲେ କେନ୍ତା ଦିଶି ଯେ ଆପଣମାନଙ୍କୁ ପିନ୍ଧିକରି ବି ମୁଇଁ ଦେଖେଇ ଦେଉଛେ, ଯେନ୍ଟାକି ଏଇଟା ଦୁଇ ତିନି ଲୋକ ଘୁଚି ସାରିଲେନ ବିଲ ଏନ୍ତାଟା ଆନବ ବୋଲିଥିଲେ, ତ ମୁଇଁ ଏଇଟା ଆଣିଦେଇଛେ ତାଙ୍କର ଲାଗି। ୱାନ୍ ପିସ୍ ପିନ୍ଧବେ, ସାଇଡ଼୍ ସାଇଡ଼୍ରେ ଗୋଟେ ଗୋଟେ ଆପଣମାନେ କାଚ ଚୁଡ଼ି ଦେଇପାରିବେ। ବହୁତ ସୁନ୍ଦର ଲାଗୁଛେ, ବହୁତ ହାଲକା ଅଛି, ଏକଦମ ଉଶାସ ଚୁଡ଼ିଟା। 170 ଟଙ୍କା ପଡ଼ବା ପେୟାର। ଆଉ ଏଇଟା ପଡ଼ବା ପେୟାର ଆପଣମାନଙ୍କୁ 200 ଟଙ୍କା, ଯେନ୍ଟାକି ଗୋଲ୍ଡେନ୍ ଷ୍ଟୋନ୍ ଅଛି, ସାଇଡ଼୍ରେ ରେଡ଼୍ ଷ୍ଟୋନ୍ ଅଛି। ହେତ୍କି କ୍ଲିଅର୍ ନା ଦେଖାଯାଏ ବୋଲୁନ୍ ତ, ମୁଇଁ ଯେତ୍କି ଦେଖଉଛେ ଏଇଟା। ଆଉ ଯଦି ଡାଇରେକ୍ଟ ଦେଖିବେ, ବହୁତ ସୁନ୍ଦର ଦିଶୁଛି ଏଇଟା। ଏଇଟା ହ୍ୱାଇଟ୍ ଆରୁ ରେଡ଼୍ ଉପରେ ଅଛି, ଦେଖିପାରୁଥିବେ ଆପଣମାନେ। ଏଇଟା ବି 150 ଟଙ୍କା ଲେଖା ଅଛି। ଆଉ ଏଥର ଟିକେ ରେଟ୍ର ଆସିଛେ। ଆଉ ଯେହେତୁ ସବୁ ଜିନିଷର ରେଟ୍ ବଢ଼ୁଛେ, ଆଉ ଯେହେତୁ କ୍ୱାଲିଟି ଯେନ୍ତା ବାହାରବା ନା, ସେଥିଲାଗି ରେଟ୍ ବି ହେନ୍ତା ଏ। ଆପଣମାନେ ଦେଖୁଥିବେ। ଆଉ ଏଇଟା ସାଇଡ଼୍ ସାଇଡ଼୍ରେ ରେଡ଼୍ ଅଛେ, ମଝିରେ ଗୋଲ୍ଡେନ୍ ଷ୍ଟୋନ୍ ବସିଛେ ଆଉ ଗ୍ରୀନ୍ ବି ଅଛେ। ତ ମୁଇଁ ଲାଇଟ୍ ବନ୍ଦ ଅଫ୍ କରିକିରି ଦେଖଉଛେ ବିଲ କେନ୍ତା ଭଲ୍ ଦିଶବା କାଁ ବୋଲି, ତ ଆପଣମାନଙ୍କୁ ଏତ୍କି ହିଁ ଦେଖିପାରମି ଏଇଟା। କାଁ କରି ବୋଲେ ବହୁତ ସାଇନିଂଟା ନା, କ୍ୟାମେରାରେ ବି ଭଲ୍ ନା ଦେଖାଯାଏ। ଆଉ ଏଇଟା ଦେଖୁଥିବେ ଆପଣମାନେ, ମଝିରେ ଲାଲ ଲାଲ ଷ୍ଟୋନ୍ ଅଛେ ଆଉ ବାକି ସବୁ ହ୍ୱାଇଟ୍ ଷ୍ଟୋନ୍। କେତେ ଗର୍ଜିୟସ୍ ଚୁଡ଼ି ମାନେ। ଏସବୁ 150 ଟଙ୍କା ଲେଖା ପେୟାର ପଡ଼ବା ଆପଣମାନଙ୍କୁ। ଟିକେ ହେଭି ରେଟ୍ର ଆସିଛେ ସବୁ ଏଇଟା। ଆଉ କମ୍ ରେଟ୍ର ଆଗ ଥର ମୁଇଁ ମାଲ ଯେନ୍ ଆଣିଛେ, ସେଥିରେ ଆସିଛେ। ଏଇଟା ହଉଛେ ଗୋଲ୍ଡେନ୍ ଚୁଡ଼ି, ମଝିରେ ରେଡ୍ ବସିଛେ। ତାପରେ ଆସିଯାଇଛି ଆମର ହାତର ରିଙ୍ଗ ମାନେ, ଯେନ୍ଟାକି ମାତ୍ର 10 ଟଙ୍କା ଲେଖା। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଆସିଛେ। ଆପଣମାନଙ୍କୁ ଟିକେ ଟିକେ ଡିଜାଇନ୍ ବି ମୁଇଁ ସେୟାର କରିଦେଇଛେ। ଦେଖୁନ୍, ଥମ୍ ରିଙ୍ଗ ଆସିଛେ, ତାର ସାଙ୍ଗେ ମଝିରେ ଷ୍ଟୋନ୍ ବସଲା ହେନ୍ତା ଡିଜାଇନ୍ ବାଲା ମୁଦି ବି ଆସିଯାଇଛେ, ଆଉ ଚେନ୍ ବାଲା ଆମର ରୁମାଲ ବି ଆସିଯାଇଛେ। ତ ମୋର୍ ଭିଡ଼ିଓଟା ଇନୁ ଏଣ୍ଡ କର୍ମା ଫ୍ରେଣ୍ଡ, ମୋର ଆଉ ପେସେନ୍ସ ହିଁ ନାଇନ। ତ ଆପଣମାନଙ୍କୁ ମୋର ଭିଡ଼ିଓଟା ଆଜିର କେନ୍ତା ଲାଗଲା, ସମସ୍ତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବେ। Tata, bye bye, love you.